ସ୍ଥାନୀୟ ସୂର୍ଯ୍ୟମୁଖୀ ରିସୋର୍ଟଠାରେ ଆଲୋହା ଫୁଡ୍ସ ପକ୍ଷରୁ ସେମାନଙ୍କ ନୂତନ ଫ୍ଲେଭର୍ଡ ରେସିପି ସହ ଭିନ୍ନ ସ୍ୱାଦର ବିରିୟାନୀର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସଂସ୍ଥାର ମୁଖ୍ୟ ସୁବୀର କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। ଏହାର ହୋଟେଲ ରଘୁନାଥପୁର, ଚନ୍ଦ୍ରଶେଖରପୁର, କିଟ୍ ଛକଠାରେ ଶାଖା ରହିଛି। ଏହି କମ୍ପାନୀ ପକ୍ଷରୁ 15 ପ୍ରକାର ଫ୍ଲେଭର୍ଡ ବିରିୟାନୀ ମିଳେ, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲାଯାଇଛି ଏବଂ ଏହା ଅନଲାଇନ୍ ସହ ଆଉଟଲେଟ୍ରେ ମଧ୍ୟ ଉପଲବ୍ଧ। ଏହି ଶୁଭାରମ୍ଭ ଉତ୍ସବରେ କଟକ ଆଇପିଏସ୍ ଗୋଏଲ ଗୌରାଙ୍ଗ, ଏମ୍ଡି ମଳୟରଞ୍ଜନ ଆଇଚ, ବିଭୁପ୍ରସନ୍ନ ରାଉତରାୟ ଉପସ୍ଥିତ ଥିଲେ।
କମ୍ ଖର୍ଚ୍ଚରେ କେମିତି ପୌଷ୍ଟିକ ଖାଦ୍ୟ ଦିଆହେବ, ତ ଖିଚୁଡ଼ିର କନସେପ୍ଟରେ ମାନେ ପ୍ରଥମେ ଚିକେନକୁ ପକେଇକି ଦିଆଗଲା ଭାତରେ ଗୋଳେଇକି। ସେଇଟାରୁ ଆରମ୍ଭ ହେଲା। ଧୀରେ ଧୀରେ ତା ଦେହରେ ମସଲା ଫସଲା ପକେଇକି ସେଇଟା ଆରମ୍ଭ ହେଲା ବିରିୟାନୀ କଲଚର। ଆଉ ମୁଁ ସେଇଥିପାଇଁ ସବୁବେଳେ କହେ, ବିରିୟାନୀର ବାପା ହେଲା ଖିଚୁଡ଼ି।
ତାମାନେ କହିବେ ଆମ ଇଣ୍ଡିଆରୁ ସବୁ ଜିନିଷ।
ସବୁ ଜିନିଷ, ଆରେ ଏଭ୍ରିଥିଙ୍ଗ। ତମେ ଯାହା ବି ଆଜିକା ଡେଟ୍ରେ ଦେଖୁଛ ନା, ଏମାନେ ତ ପୋଡ଼ା ଜଳା କରିକି ଖାଆନ୍ତି। ତମାନେ ପୁରୁଣା ପିକ୍ଚର ଦେଖିବ, ସେମାନଙ୍କ ପାଖରେ କିଛି ରେସିପି ନଥିଲା। ତ ପ୍ରଥମ ଏଠି ଯୋଉ ରୋଷେଇ, ମସଲା, ସବୁ ଜିନିଷ ଏଇଠୁ ବାହାରିଛି। ଏଣ୍ଡ ଖାଇବା ପିଇବା, ସେମାନେ କେବଳ ଦୁଇଟା ଜିନିଷ ଆଣିଥିଲେ, ଗୋଟେ ହେଲା ରସୁଣ, ଗୋଟେ ହେଲା ପିଆଜ, ଆଉ କିଛି ନଥିଲା ତାଙ୍କ ପାଖରେ। ରାଇସ୍ରେ ପକେଇକି ଯୋଉ ଗୋଳେଇକି ଦେଲେ ଖିଚୁଡ଼ି କନସେପ୍ଟରେ, ସେଇଟା ହେଲା ବିରିୟାନୀ। ତାର ଆଡଭାନ୍ସ ଭର୍ସନଟା ବିରିୟାନୀ। ତ ବିରିୟାନୀ ବୋଲି କିଛି ଗୋଟେ ଜିନିଷ ସିଆଡ଼ୁ ସେମାନେ ନେଇକି ଆସିନଥିଲେ। ଏଇଟା ମାନେ ଆମ ଇଣ୍ଡିଆରେ ଖିଚୁଡ଼ିର ପୁଅ ହେଲା କିଏ? ବିରିୟାନୀ। ଖିଚୁଡ଼ି କନସେପ୍ଟରୁ ତିଆରି ହେଇଥିଲା ବିରିୟାନୀ।
ତାହେଲେ ଆମ ଇଣ୍ଡିଆଟା ହଉଛି ବାପ କା ବାପ ଲେ।
ଆମ ଇଣ୍ଡିଆ ତ ସମସ୍ତଙ୍କର ବାପା। ଆମ ଇଣ୍ଡିଆ ତ ମାନେ ପୁରା ବିଶ୍ୱର ବାପା ଇଏ। ତ ୟା ଦେହରେ କଣ ମାନେ ଗୋଟେ ବଡ କଥା? ଏଟା ସମସ୍ତେ ଜାଣିଛନ୍ତି, ଆମ ଧର୍ମ ସବୁଠୁ ପୁରୁଣା ସନାତନ ଧର୍ମ। ଆଉ ଆମେ ତ ବିଶ୍ୱ ଗୁରୁ ଏବେ ଏଠି। ମତେ କହୁନ, ସେମାନଙ୍କ ପାଖରେ ପିଆଜ ରସୁଣ ଛଡା ଖାଇବାର କଣ ଥିଲା? ସେମାନେ ପୋଡ଼ି ଜଳେଇକି ପିଆଜ ଲଗେଇକି ଖାଉଥିଲେ। ମସଲା ସାଙ୍ଗରେ ମିକ୍ସ କରିକି କେମିତି ମସଲା ବନାହବ, ବଟା ବଟି ଏମାନେ ସବୁ ଏଇଠି ଶିଖିଲେ। ତ ସେ କଲଚର ଧୀରେ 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 ଆଗକୁ ଆସିକି ଆଡଭାନ୍ସ କଲଚର ହେଇଗଲା। ଏବେ ତ ସମସ୍ତେ ଆସିଗଲେଣି ବିରିୟାନୀ ଫ୍ୟାସନ, ବିରିୟାନୀ ଖାଇବା।
ଯେହେତୁ ଆପଣ ତ ଅଲରେଡି ଡାଇଟ୍ରେ ରୁହନ୍ତି, ଆପଣ ବିରିୟାନୀ ପ୍ରିଫର କର?
ବି ଅନେଷ୍ଟ, ସତ ଯଦି କହିବି, ମୁଁ ଭାତ ରିଲେଟେଡ୍ ବହୁତ କମ୍ ଜିନିଷ ଖାଏ। ମାନେ ଯୋଉଟାରେ ଭାତ ଥାଏ, ମୁଁ ଟ୍ରାଏ କରେ ଗରମ ଦିନରେ ଥରେ ଅଧେ ପଖାଳ ଖାଇବା ପାଇଁ। ନହେଲେ ମୁଁ ଭାତ ରିଲେଟେଡ୍ ଜିନିଷ କମ୍ ଖାଏ, ସୋ ମୁଁ ପ୍ରିଫର କରେନି।
Bureau report, focus plus.